Hi friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ଆପଣମାନେ ଦେଖିକି ଜାଣିସାରିଥିବେ, କସ୍ତୁରବା ବାଳିକା ବିଦ୍ୟାଳୟ ତରଫରୁ ଆପଣମାନଙ୍କର ଆସିଛି। ତ ଏଥିରେ ଆମ ଓଡ଼ିଶାର ସବୁ ପିଲା ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ବହୁତ ସାରା ପଦବୀ ଅଛି, ଯେମିତିକି ଆପଣମାନଙ୍କର ଟିଚିଂ, ନନ୍ ଟିଚିଂ, ସବୁ ପ୍ରକାରର ପଦବୀ ଏଥିରେ ଅଛି। ତ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ସହ ଡିଟେଲ୍ସରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ତ ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିସ୍ଟି ଦେଖାଇବାକୁ ଯାଉଛି। ବେଶୀ ଡେରି ନକରି ଭାବୁଛି ଆପଣମାନଙ୍କୁ ସେଇ ନୋଟିସ୍ଟି ଡିଟେଲ୍ସରେ ଦେଖାଇ ସବୁକିଛି ବୁଝାଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଏଇଠି ଆପଣମାନେ ଏବେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଆସିଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମାଲକାନଗିରି ତରଫରୁ ଏଥିରେ ଆପଣମାନଙ୍କର ଆସିଛି। ଏଇଠି ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ, ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କର ଏଇଠି ଲେଖା ହୋଇଛି post to be fill up ଆପଣମାନଙ୍କର କ'ଣ ନା KGBV, ଯେଉଁଟା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତରଫରୁ ଆସିଛି। ନେମ୍ ଅଫ୍ the post ଦେଖନ୍ତୁ, ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ରହିଛି ଏଥିରେ। ଏଥିରେ ଆପଣମାନଙ୍କର ୱାର୍ଡ଼େନ୍ର ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟରେ ପୋଷ୍ଟ ରହିଛି, ପାର୍ଟ ଟାଇମ୍ ଟିଚର୍ ରହିଛି ଇଂଲିଶରେ, ପାର୍ଟ ଟାଇମ୍ ଟିଚର୍ ଆପଣମାନଙ୍କର ମ୍ୟାଥ୍ ସାଇନ୍ସରେ ମଧ୍ୟ ଅଛି ଏବଂ ପାର୍ଟ ଟାଇମ୍ ଟିଚର୍ ଆପଣମାନଙ୍କର ସାଂସ୍କ୍ରିଟରେ ଅଛି। ନେକ୍ସଟ ଦେଖିବା ଆପଣମାନଙ୍କର ପୋଷ୍ଟ କେଉଁଥିରେ କେତେ ଅଛି। ୱାର୍ଡ଼େନରେ ଆପଣମାନଙ୍କର ଗୋଟେ ପୋଷ୍ଟ, ଆକାଉଣ୍ଟାଣ୍ଟରେ ଆପଣମାନଙ୍କର ଗୋଟେ ପୋଷ୍ଟ, ଇଂଲିଶରେ ଆପଣମାନଙ୍କର ଦୁଇଟା, ପାର୍ଟ ଟାଇମ୍ ମ୍ୟାଥ୍ ସାଇନ୍ସରେ ଦୁଇଟା ଏବଂ ପାର୍ଟ ଟାଇମ୍ ସାଂସ୍କ୍ରିଟରେ ଆପଣମାନଙ୍କର ଦୁଇଟା ରହିଛି। ହଁ, ଦେଖନ୍ତୁ, ଆପଣମାନଙ୍କର ଏଜ୍ କ'ଣ ମାଗିଛି ଏଇଠି ଡିଟେଲ୍ସରେ ଦେଖିପାରିବେ। ଆପଣମାନଙ୍କର ଯେଉଁ ୱାର୍ଡ଼େନ୍ ରହିଛି, ସେଥିରେ ଆପଣମାନଙ୍କର କେବଳ ଫିମେଲ୍ ମାନେ ଆବେଦନ କରିପାରିବେ। ଦେଖନ୍ତୁ, ବୟସ ଆପଣମାନଙ୍କର ରହିଛି 30ରୁ 50 ଇୟର୍ ଭିତରେ ଯଦି ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣମାନେ ଏଇଠି ଦେଖିପାରୁଥିବେ, BA କିମ୍ବା BSc କରିଥିବେ ଯଦି, ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଠାରେ ଲେଖା ହୋଇଛି ଯେ ଆପଣମାନଙ୍କର BA, BSc with BEd। ଆପଣମାନେ ଯଦି BEd କରିଛନ୍ତି ଚଳିବ, ନ କରିଥିଲେ ବି ଚଳିବ, କିନ୍ତୁ BEd ଯେଉଁମାନେ କରିଛନ୍ତି ତାଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଆପଣମାନେ ଯଦି ନ କରିଛନ୍ତି, ତାହେଲେ ବି ଏଥିରେ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ, ଲେଖା ହୋଇଛି BA BSc ଯଦି ଆପଣମାନଙ୍କର ଅଛି, ଆବେଦନ କରିପାରିବେ। ସ୍ୟାଲେରୀ ଦେଖନ୍ତୁ, ଆପଣମାନଙ୍କର 21,175 ଟଙ୍କା ରହିଛି। ସେକେଣ୍ଡରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟରେ ଆପଣମାନଙ୍କର କ'ଣ ରହିଛି ନା ଫିମେଲ୍ ମାନେ ଆବେଦନ କରିପାରିବେ। 18ରୁ 35 ବର୍ଷ ଭିତରେ ଯଦି ହୋଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି BCom with DCA। ଆପଣମାନେ ଯଦି ବିକମ୍ କରିଥିବେ, ଏଥିରେ ଆବେଦନ କରିପାରିବେ। ସ୍ୟାଲେରୀ ଦେଖନ୍ତୁ, ଆପଣମାନଙ୍କର ଏଥିରେ 13,750 ଟଙ୍କା ରହୁଛି। ବହୁତ ଭଲ ସ୍ୟାଲେରୀ ଆପଣମାନଙ୍କର ଏଥିରେ ରହିଛି। ନେକ୍ସଟ ରହିଛି ଆପଣମାନଙ୍କର ପାର୍ଟ ଟାଇମ୍ ଟିଚର୍ ଇଂଲିଶ ଯେଉଁମାନଙ୍କର ରହିଛି, ଦୁଇଟା ପୋଷ୍ଟ, ଫିମେଲ୍ ମାନେ ଆବେଦନ କରିପାରିବେ। ବୟସ ଆପଣମାନଙ୍କର ରହିଛି 18ରୁ 35 ବର୍ଷ। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ମାଗିଛି ଆପଣମାନଙ୍କର, BA plus BEd। ଆପଣମାନେ ଯଦି ଖାଲି BA କରିଥିବେ, ଏଥିରେ ଆବେଦନ କରିପାରିବେ, ସେମିତି କିଛି ନାହିଁ। ଆପଣମାନେ ଏଇଠି ଦେଖିପାରୁଥିବେ, ଆର୍ଟ୍ସ ଗ୍ରାଜୁଏଟ୍ ଯେଉଁମାନେ ହେଇଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଇଂଲିଶ ଅନର୍ସ ଥିବ, ଇଂଲିଶ ଅନର୍ସ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସ୍ୟାଲେରୀ ଦେଖନ୍ତୁ, ଆପଣମାନଙ୍କର 7500 ଟଙ୍କା ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଅଛି part time teacher math science ପାଇଁ ଫିମେଲ୍ ମାନେ ଆବେଦନ କରିପାରିବେ। ଦୁଇଟା ପୋଷ୍ଟ, ବୟସ ରହିଛି 18ରୁ 35 ବର୍ଷ ଏବଂ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି BSc ଯଦି କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। BEd କରିଥିଲେ ଟିକେ ଅଧିକ ପ୍ରିଫରେନ୍ସ ଆପଣମାନଙ୍କୁ ମିଳିବ। ନାହିଁ ତ ଆପଣ ଯଦି ସାଇନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏଥିରେ ଆବେଦନ କରିପାରିବେ। ସ୍ୟାଲେରୀ ରହିଛି ଆପଣମାନଙ୍କର 7500। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରହିଛି ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟରେ ଯେଉଁମାନଙ୍କର ଫିମେଲ୍ ମାନେ ଆବେଦନ କରିପାରିବେ। ଦୁଇଟା ପୋଷ୍ଟ, 18ରୁ 35 ବର୍ଷ ରହିଛି ଆପଣମାନଙ୍କର ବୟସ। ତାପରେ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, BA with Sanskrit ଅର୍ ଆପଣମାନଙ୍କର ଯଦି BA Sanskrit କରିଥିବେ, ତାହେଲେ ଆବେଦନ କରିପାରିବେ। ସାହିତ୍ୟ ଆଚାର୍ଯ୍ୟ ଥିଲେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ସ୍ୟାଲେରୀ କ'ଣ ରହିଛି ନା ଏଥିରେ ମଧ୍ୟ ଆପଣମାନଙ୍କର 7500 ଟଙ୍କା ସ୍ୟାଲେରୀ ରହିଛି। ଆଉ ରେସିଡେଣ୍ଟାଲ ସ୍କୁଲ ଯେଉଁ ଆପଣମାନଙ୍କର ରହିଛି, ସେଥିରେ ପୋଷ୍ଟ ଆସିଛି। ସେଥିରେ ଆପଣମାନଙ୍କର ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟରେ ରହିଛି, ମେଲ୍ରେ ଗୋଟେ ପୋଷ୍ଟ, ସରି, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଗୋଟେ, ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ବୟସ 18ରୁ 35 ବର୍ଷ ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ନା BA with Sanskrit ଅର୍ ସାହିତ୍ୟ ଆଚାର୍ଯ୍ୟ ଯଦି କରିଥିବେ, ଏଥିରେ ଆବେଦନ କରିପାରିବେ। ସ୍ୟାଲେରୀ ଆପଣମାନଙ୍କର 6000 ରହିଛି, ବହୁତ ଭଲ ସ୍ୟାଲେରୀ। ତାପରେ ଆପଣମାନଙ୍କର ସେଇ ରେସିଡେଣ୍ଟାଲ ସ୍କୁଲରେ ପାର୍ଟ ଟାଇମ୍ ଟିଚର୍ ରହିଛି ମ୍ୟାଥ୍ ସାଇନ୍ସର ଗୋଟେ ପୋଷ୍ଟ, ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ, 18ରୁ 35 ବର୍ଷ। ଆପଣମାନେ ଯଦି BSc କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ।
ଆପଣମାନେ ଯଦି ବିଏଡ଼୍ କରିଥିବେ, ଅଧିକ ପ୍ରିଫରେନ୍ସ ମିଳିବ, ବିଏସ୍ସିରେ ବିଏଡ଼୍ ଯଦି କରିଥିବେ। ସାଲେରୀ ଦେଖନ୍ତୁ, ଆପଣମାନଙ୍କର 6000 ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ପିଅନ ରହିଛି। ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଗୋଟେ ପୋଷ୍ଟ ରହିଛି। 18ରୁ 35 ବର୍ଷ ବୟସ ରହିଛି। HSC ଯଦି, ମାନେ ଦଶମ ଯଦି କ୍ୱାଲିଫାଏ କରିଥିବେ, ଏଥିରେ ଆବେଦନ କରିପାରିବେ। ସାଲେରୀ ଆପଣମାନଙ୍କର 6000 ଟଙ୍କା ରହିଛି। ଆସିଷ୍ଟାଣ୍ଟ କୁକ୍ ଆପଣମାନଙ୍କର ଦୁଇଟା ପୋଷ୍ଟ ଅଛି। ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। 18ରୁ 35 ବର୍ଷ ବୟସ ଏବଂ ଆପଣ ଯଦି ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ସେମାନଙ୍କୁ ଟିକେ ବେଶୀ ପ୍ରିଫରେନ୍ସ ଦିଆଯିବ। ସାଲେରୀ ଆପଣମାନଙ୍କର 5400 ଟଙ୍କା ରହିବ। ତ ଏହା ଥିଲା ଆପଣମାନଙ୍କର ଆଜିର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯେଉଁ ରହିଛି ଏବଂ ରେସିଡେନ୍ସିଆଲ ସ୍କୁଲ ଆପଣମାନଙ୍କର ରହିଛି, ତା ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, ଆପଣମାନେ ଏଇଟାକୁ କେମିତି ଆବେଦନ କରିପାରିବେ। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଇଟାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଫର୍ମଟିକୁ ଆପଣମାନଙ୍କୁ ଭରିବାକୁ ପଡ଼ିବ, ଫଟୋ ଆଟାଚ୍ କରିବେ। ଏଇଠି ଡାହାଣ ପଟ ଉପରେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ଏଇ ଡିଟେଲ୍ସରେ ଆପଣଙ୍କ ନାଁ ଲେଖିବେ, ଫାଦର୍ସ ବା ହଜବେଣ୍ଡ ଯାହାଙ୍କ ନାଁ ଲେଖିବେ। ତାପରେ ଆପଣମାନଙ୍କର permanent address, present address, contact number, gender, marital status, date of birth। ତାପରେ ଆପଣମାନଙ୍କର ଏଇଠି ଡିଟେଲ୍ସରେ ଯେଉଁ ରହିଛି କ୍ୱାଲିଫିକେସନ୍ ଫିଲ୍ଅପ୍ କରିବେ। 10th, +2, +3, B.Ed ଯାହା ବି କରିଛନ୍ତି, ଆପଣମାନେ ଏଇଠି ସବୁ ଫିଲ୍ଅପ୍ କରିବେ। ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିବେ। ତ ଏହା ଥିଲା ଆପଣମାନଙ୍କର ଆଜିର ସବୁଠୁ ଗୋଟେ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ ବୁଝାଇ ପାରିଥିବି। ତ ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ ଏବଂ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, thank you all.